ତମେ ନନ୍ଦିନୀ କ'ଣ ପାଇଁ ମାରିଲ? କିଛି ଠିକ କଲନି ତମେ।
ଠିକ କ'ଣ ଭୁଲ କ'ଣ ତୋର ଜାଣିବା ଦରକାର ନାହିଁ। ଯା ଯା, ପଳା ଏଠୁ।
ମମି, ନନ୍ଦିନୀର କିଛି ଦୋଷ ନାହିଁ। ତମେ ତା ଉପରକୁ ହାତ କଣ ପାଇଁ ଉଠେଇଲ?
ଓ, ଏବେ ତୁ ବି ଚାଲି ଆସିଲୁ ନନ୍ଦିନୀ ପାଇଁ ଦରଦ ଦେଖେଇବାକୁ। ମୋ ସାମ୍ନାରୁ ପଳେଇ ଯା କହୁଛି, ତା ନହେଲେ ମୁଁ ତତେ ବି ଛାଡ଼ିବିନି।
ଥାଉ ବର୍ଷା, ରହିଯା। ସତରେ ନନ୍ଦିନୀ, ତତେ ମାନିବାକୁ ପଡ଼ିବ, ତୁ ତୋ ଭାଇମାନଙ୍କୁ ବହୁତ ଭଲ କଥା ଶିଖଉଛୁ, ଭଲ ବାଟରେ ନଉଛୁ। ଏମିତି ଭଲ ବାଟରେ ନଉଛୁ ଯେ ସେମାନେ ନିଜ ମା ମୁହଁ ଉପରେ ଜବାବ ଦେବାକୁ ବି ଡରୁନାହାନ୍ତି। ବାহ ବାହ!
କୁନା ଭାଇ, ମୁନ୍ନା ଭାଇ, ମୁଁ ତମ ଦି ଜଣଙ୍କୁ ଅନୁରୋଧ କରୁଛି, ତମେମାନେ ଆଉ କେବେ ବି ମାଉସୀଙ୍କୁ ଏମିତି କହିବନି। ତାଙ୍କ ମନରେ କଷ୍ଟ ହେଲା ଭଳିଆ କିଛି କାମ ବି କରିବନି।
ଥାଉ, ଆଉ ତୋର ଭଲେଇ ହବା ଦରକାର ନାହିଁ। ତୁ କ'ଣ ମୁଁ ତତେ ଭଲ ଭାବରେ ଚିହ୍ନି ସାରିଲିଣି। ୟା ପରଠୁ କେବେ ବି ତୁ ମୋ ପୁଅମାନଙ୍କ ସହିତ କଥାବାର୍ତ୍ତା କରିବୁନି କି ତାଙ୍କ ସହିତ ମିଶିବାକୁ ଚେଷ୍ଟା ବି କରିବୁନି। ଏଇ, ତମେ ଦିଟା ଏଠି ଠିଆ ହେଲ କ'ଣ ପାଇଁ? ଚାଲ ଚାଲ ତମ ରୁମକୁ। ଆଜି ପରଠୁ ଯଦି ତମ ଦି ଜଣଙ୍କୁ କେବେ ବି ମୁଁ ନନ୍ଦିନୀ ସହିତ କଥା ହେବାର ଦେଖିଛି, ତାହେଲେ ସେଇଦିନ ତମେ ମାନେ ମୋର ଅସଲ ରୂପ ଦେଖିବ। ଏଇ ଚାଲ।
ମମି, ତମେ ଏମିତି କ'ଣ କହୁଛ? ନନ୍ଦିନୀ ଆମ ଭଉଣୀ, ଆମେ ତା ସାଙ୍ଗରେ କଥା ହେଇପାରିବୁନି?
କହିଲି ଚୁପଚାପ ଚାଲ, ଚାଲ ଚାଲେ।
ମମି, ତମେ କଣ କହୁଛ ନିଜେ ଜାଣିପାରୁଛ ତ? ମମି, ତମେ
ଚୁପ, ବହୁତ ହେଇଗଲା, ମୁଁ ଆଉ କିଛି ଶୁଣିବିନି। ଚାଲ ଚାଲ।
ବୁଝିଲୁ ନନ୍ଦିନୀ, ମୋର ଏ ଯେ ଚୁଟି ଗୁଡ଼ାକ ପାଚି ଯାଇଛି ନା, ଏଗୁଡ଼ା ବିନା କାରଣରେ ପାଚିନି, ଘର ସଂସାର ଅଭିଜ୍ଞତାରେ ପାଚିଛି। ତୁ ଏତେ ବାଟ ଯାଇନୁ, ସେଥିପାଇଁ ଏଗୁଡ଼ା ତୁ ବୁଝିପାରିବୁନି।
ମତେ ବିଶ୍ୱାସ କର ଆଈ, ମୁଁ କେବେ ବି ଏ ଘରେ କାହାର ଅମଙ୍ଗଳ ଚିନ୍ତା କରିନି।
ତୋ ପାଇଁ କିଏ କେବେ ଭଲରେ ରହିପାରିବନି। ଯା ଯା, ମୋ ଆଖି ସାମ୍ନାରୁ ଚାଲିଯା।
ଆଈ, ମତେ ଟିକେ ବିଶ୍ୱାସ କର।
ତତେ ଥରେ କହିଲି ପରା, ମୋ ଆଖି ସାମ୍ନାରୁ ଚାଲିଯା, ତତେ ଶୁଭୁନି?
ଠିକ ଅଛି ଆଈ, ମୁଁ ଯାଉଛି।
ଆଇ, ଆପଣ ଏ ଲିଷ୍ଟଟା ଧଇଲେ, ମୂଳରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଆଖି ବୁଲେଇ ଦିଅନ୍ତୁ। ଯୋଉ ଯୋଉଟା ଆପଣଙ୍କର ପସନ୍ଦ ହବ, ଫଟାଫଟ କହିଲେ ଆମେ ଦୁଇ ଜଣ ଦେଖି ଆସିବୁ। ନାଇଁ, ଦେଖି ଆସିବୁ କ'ଣ, ଏକାଥରକେ କୋଉଠି ଗୋଟେ ଫାଇନାଲ କରିଦେଇ ଆସିବୁ। ଯେତେ ଶୀଘ୍ର ବାହାଘରଟା ସରିଯିବ ସେତେ ଶୀଘ୍ର ଭଲ ନା କ'ଣ କହୁଛନ୍ତି ବାପା?
ମୁଁ ଗୋଟେ କଥା ବୁଝିପାରୁନି ରମେଶ, ତମେମାନେ କାହିଁ ଯଶୋଦା କଥାରେ ପଡ଼ି ଏତେ ଭଲ ପ୍ରସ୍ତାବଟାକୁ ମନା କରିଦେବାକୁ ରାଜି ହେଇଯାଉଛ? ଆରେ, ଅସୁବିଧାଟା କୋଉଠି?
ଅସୁବିଧା କିଛି ନାହିଁ, ହେଲେ ମୁଁ ସେ ଅଭଦ୍ର ଲୋକଟା ଘରେ ଜମା ବନ୍ଧୁ ବାନ୍ଧିବିନି। ମୋ ପୁଅ ପାଇଁ କ'ଣ ଝିଅ ଅଭାବ ନା କ'ଣ? ଆଇ, ଆପଣ ଲିଷ୍ଟରୁ ବାଛିଲେ, ଯୋଉଟା ପସନ୍ଦ କରିବେ ସେଇଠି ବାହାଘର କରିଦେବା।
ସମୟ ଗଲାଣି, ଏସବୁ କାମ ମୁଁ କ'ଣ ଆଉ କରିପାରିବି ରମେଶ? ତମେ ଗୋଟେ କାମ କର, ନନ୍ଦିନୀକି ଡାକିଦିଅ, ସିଏ କୁନା ପାଇଁ ଗୋଟେ ଭଲ ଝିଅ ବାଛିଦେବ, ଆମେ ସେଇଠି ବାହାଘର କରିଦେବା।
ହଁ, ମୁଁ ନନ୍ଦିନୀକୁ ଡାକୁଛି। ହେଲେ ଆଇ, ଆପଣ ଏକଥା ଘରେ କାହାକୁ କହିବେନି ଯେ କୁନା ପାଇଁ ନନ୍ଦିନୀ ଝିଅ ବାଛିଛି, ନହେଲେ ଘରେ ବହୁତ ବଡ଼ ଡ୍ରାମା ଆରମ୍ଭ ହେଇଯିବ।
କାହାକୁ କିଛି କହିବିନି, ନନ୍ଦିନୀ ବି କାହାରିକି କହିବନି। ତା ପେଟରୁ କଥା କାଢ଼ିବା ଏତେ ସହଜ କଥା ନୁହେଁ। ତମେ ଯାଅ, ଆଗ ତାକୁ ଡାକ।
ଆପଣ ଯାହା କୁହନ୍ତୁ ମା, ମୋତେ କାହିଁକି ଯଶୋଦାର ହାବଭାବ ଭଲ ଲାଗୁନି, ସେ ପୁରା ବଦଳିଗଲାଣି।
ମାନେ?
ଯଶୋଦା ଆଉ ନନ୍ଦିନୀ ଭିତରେ ଗଲା କିଛି ଦିନ ଯେତେ ସବୁ ଘଟଣା ଘଟିଯାଇଛି, ସେଥିରେ ଯଶୋଦା ନନ୍ଦିନୀର ପୁରା ଶତ୍ରୁ ପାଲଟି ଯାଇଛି।
ରହ ନନ୍ଦିନୀ, ଇଏ ଲକ୍ଷ୍ମୀ ନୁହଁ, ମୁଁ ଏଗୁଡ଼ା କିଛି ବି ମାନେନି।
ଏଥର ପରମ୍ପରା ବଦଳିନି। ତମକୁ ଯଦି ଲାଗୁଛି ତମ ଦୃଷ୍ଟିରେ ଏ ଘରର କେହି ନାରୀ ଲକ୍ଷ୍ମୀ ହେଇପାରିବେନି, ତାହେଲେ ବାହାରୁ ଲକ୍ଷ୍ମୀ ଆଣିବାର ବ୍ୟବସ୍ଥା କର।
ହେଇପାରିବନି, ଏଥିପାଇଁ ମୁଁ କେବେ ବି ଅନୁମତି ଦେଇପାରିବିନି।
ମତେ ତ ଲାଗୁଛି ଯଶୋଦା ଖାସ୍ ନନ୍ଦିନୀ ପାଇଁ ଜିଦ୍ରେ ବାହାଘର କରେଇଦେବାକୁ ଚାହୁଁନି।
ଯଦି ସେମିତି ହେଇଥାଏ ତାହେଲେ ଆମେ କ'ଣ କରିବା ମା?
କିଛି ତ ଗୋଟେ କରିବାକୁ ପଡ଼ିବ ଅଜିତ, ନହେଲେ ସମସ୍ୟାଟା ଆହୁରି ଆଗକୁ ବଢ଼ିଯିବ।
ଟାଣ୍ଟାଳେ, ବାଦାମ କିଏ ଖାଇବ? ବାଦାମ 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 କିଏ ଖାଇବ? ବାଦାମ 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 ନେ, ବାଦାମ ନେ।
ନାଇଁ।
ନେ।
ମୁଁ ଖାଇବିନି, ତୁ ଖା।
ବାଦାମ କିଏ ଖାଇବ? ବାଦାମ ଗାଦାମ।
ଭାଇ ଓ ଭଉଣୀମାନେ, ପ୍ରଥମେ ଅଭି, ତାପରେ ମୁଁ, ଆଉ ଏବେ ନନ୍ଦିନୀ, ଆଉ ବାକି ରହିଲେ ଆଶୁ ଆଉ କୁନା ଭାଇ। ୟା ପରେ ତମ ଦି ଜଣଙ୍କ ପାଳି।
ଆମ ଦି ଜଣ ପାଳି ମାନେ?
ମାଡ଼। ଆମ ତିନି ଜଣଙ୍କର ତ ସରିଲାଣି, ଆଉ ବାକି ରହିଲ ତମେ ଦି ଜଣ। ତମ ଦି ଜଣଙ୍କ ସରିଗଲେ ଆମେ ସମସ୍ତେ ମିଶି ଗୋଟେ ସେଲିବ୍ରେସନ କରିବା, ମାଡ଼ ଖାଇବାର ଗୋଟେ ଗ୍ରାଣ୍ଡ ସେଲିବ୍ରେସନ। ମତେ କାହିଁ ଲାଗୁଛି ତାପରେ ଇମିଡିଏଟ୍ ପାଳି ହେଉଛି ଆସୁର। ତା ପାଇଁ ମୁଁ ଏବେ ଗୀତଟା ଗାଇ କାମଟା ସାରି ଦଉଛି।
କୁନା ଭାଇ ତ ଆମ ସମସ୍ତଙ୍କଠୁ ବଡ଼, ସିଏ କାହିଁ ମାଡ଼ ଖାଇବେ? ମତେ ଲାଗୁଛି ସେ ଖାଇବେନି।
କୁନା ଭାଇର ବାହାଘରଟା ତ ହେଇପାରିଲାନି, ସେ ଝିଅ ମିସ୍ରୁ ମିସେସ୍ ହେଇପାରିଲାନି। କୁନା ଭାଇର ଲାଇଫଟା ଜଳି ପଡ଼ି ପୁରା କାର୍ବନ ହେଇଗଲା। ଏବେ ତାଙ୍କ ପାଇଁ ମାଡ଼ ଖାଇଲେ କେତେ ନ ଖାଇଲେ କେତେ, ତାଙ୍କ ପାଇଁ ସବୁ ସମାନ।
ହାୟ ହାୟ, କ'ଣ ନ ହେଲା।
ଏଠି ତ ପିଲାମାନେ ସମସ୍ତେ ଅଛନ୍ତି, ନନ୍ଦିନୀକୁ ଡାକିବା କେମିତି? କଥାଟା ସିକ୍ରେଟ।
हमें तुमसे प्यार कितना ये हम नहीं जानते, मगर जी नहीं सकते तुम्हारे सिवा।
ବନ୍ଦ କର, ବନ୍ଦ କର ସେ ଗୀତ।
ନାଇଁ ନାଇଁ ମୁନ୍ନା ଭାଇ, ତମେ ଗାଅ, ଗାଅ ସେ ଗୀତ।
କାହିଁକି ତମମାନେ କୁନା ଭାଇଙ୍କୁ ଚଢଉଛ? ହାଁ, କଣ ପାଇଁ?
ଫ୍ରଷ୍ଟ୍ରେସନ। ବଡ଼ ହେଇ ମାଡ଼ ଖାଇସାରିଲା ପରେ କିଏ କଣ ଭେଁ ଭେଁ ବାଜି କାନ୍ଦିପାରେ? ତୁ କେମିତି କାନ୍ଦିବୁ? ଅଭି କେମିତି କାନ୍ଦିବ? ମୁଁ କେମିତି କାନ୍ଦିବି କହ? ତୁ ଜାଣିଛୁ, ମାମୁନି ମତେ ଆଜି ସବୁଦିନ ପାଇଁ ବାଏ ବାଏ କହି ଚାଲିଗଲା। ମୁଁ କଣ କାନ୍ଦୁଛି? ଦେଖ, ମୁଁ କଣ କାନ୍ଦୁଛି?
ସତରେ ମୁନ୍ନା ଭାଇ?
ମିଛ କାହିଁ କହିବି? ମାମୁନି ଗଲା ତ ଯାଉ ଯାଉ, ସେ ତା ଜାଗାରେ ଆଉ କିଏ ଆସିବ। ତା ପାଇଁ ମୁଁ କଣ ପାଇଁ କାନ୍ଦିବି? ନାଇଁ। हमें तुमसे प्यार कितना ये तुम नहीं जानते।
ସମସ୍ତଙ୍କର ଏତେ ଅସୁବିଧା ହଉଛି କାହିଁକି? ସବୁ କ'ଣ ମୋରି ପାଇଁ? ସବୁ ଦୋଷ କ'ଣ ମୋର?
ନନ୍ଦିନୀ, ତୋର ପୁଣି କ'ଣ ହେଲା? ତୁ କୁଆଡ଼େ ଯାଉଛୁ? ଆରେ ଶୁଣ।
ଆଇମା କହୁଥିଲେ ତମେ ହଉଛ ଆମ ଘର ଲକ୍ଷ୍ମୀ। ତମେ ଯଦି ସତରେ ଅଛ, ସବୁ ଦେଖୁଥାଅ, ସବୁ ଶୁଣୁଥାଅ, ତାହେଲେ କାହିଁକି ତମେ ଫେରି ଆସିଲା ପରେ ବି ଏ ଘରେ ସବୁ ଅସୁବିଧା ହଉଛି? କୁନା ଭାଇ ଆଉ ସୋନାଲି ପରସ୍ପରକୁ ପସନ୍ଦ କରୁଛନ୍ତି, ତଥାପି ତାଙ୍କ ବାହାଘର କଥା ଅଧାରେ ରହିଗଲା କାହିଁକି? ମୁନ୍ନା ଭାଇଙ୍କ ଭଲ ପାଇବା ଆଗେଇ ପାରିଲାନି। ମାଉସୀ ବି ଆଉ ଆଗ ଭଳି ନାହାନ୍ତି, ସେ ଦିନକୁ ଦିନ ବଦଳି ଯାଉଛନ୍ତି। କାହିଁକି ମା, କାହିଁକି କାହିଁକି ଘରେ ସମସ୍ତେ ଏତେ କଷ୍ଟ ପାଉଛନ୍ତି? ତମେ କ'ଣ କିଛି ଦେଖି ପାରୁନ ନା ଶୁଣି ପାରୁନ ନା ଜାଣି ଶୁଣି ଏମିତି ଚୁପ୍ ରହିଛ? ଯଦି ଜାଣିଶୁଣି ଚୁପ୍ ରହିଛ, ତାହେଲେ ମତେ ଜବାବ ଦିଅ, କାହିଁକି ତମେ ପୁଣି ଥରେ ମୋ ସହିତ ଫେରି ଆସିଲ? କୁହ। ସବୁଦିନ ସକାଳେ ମୁଁ ତମକୁ କେତେ ଶ୍ରଦ୍ଧାରେ, କେତେ ଭକ୍ତିରେ ଫୁଲମାଳ ପିନ୍ଧେଇ ଦିଏ, ହେଲେ ଆଉ ନୁହେଁ। ଯୋଉ ପର୍ଯ୍ୟନ୍ତ ମୁଁ ଘରର ସମସ୍ତଙ୍କ ମୁହଁରେ ହସ ଖୁସି ନ ଦେଖିଛି, ସେଇ ପର୍ଯ୍ୟନ୍ତ ମୁଁ ଆଉ ତମ ପାଖକୁ ଆସିବିନି।
ତୋର ଆଉ କେବେ ବି ମା ଲକ୍ଷ୍ମୀଙ୍କ ପାଇଁ ମାଳ ଗୁନ୍ଥିବା ଦରକାର ନାହିଁ। ସେ କାମଟା ମୁଁ କରିପାରିବି। ଛୁଞ୍ଚିରେ ସୂତା ପୂରେଇ ଏବେ ବି ମାଳ ଗୁନ୍ଥିବା ପାଇଁ ମୋ ଆଖିରେ ବହୁତ ଦୃଷ୍ଟି ଶକ୍ତି ଅଛି। ଏବେ ଏ କାମରୁ ତୋର ଛୁଟି, ଯା।
ଏତେ ବଡ଼ ଘରଟା ହେଇଛି ଯେ ମଣିଷ ଏପଟୁ ଯାଇ ସେପଟେ ପହଞ୍ଚିଲା ବେଳକୁ ରାତି ପାଇଁ ସକାଳ ହେଇଯିବ। ଆରେ ମତେ ତ ଲାଗୁଛି ଯଦି ଗୋଟେ ପଟରୁ ବାଛୁରୀ ଉପରେ ତ ବାରପଟେ ସେ ଗାଈ ହେଇକିରି ବାହାରିବ, କିନ୍ତୁ ଉପର ତଳ ହେଇକି ମଣିଷ ବୁଢା ହେଇଯିବ, ଆଉ ଜୀବନରେ କରିବ କ'ଣ? ଏ ନନ୍ଦିନୀଟା ବି ଗଲା କୁଆଡ଼େ, ତାର ବି ଦେଖା ଦର୍ଶନ ନାହିଁ। ମତେ ଲାଗୁଛି ତାକୁ ବି ଖୋଜି ଖୋଜି ରାତି ପାଇଁ ସକାଳ ହେଇଯିବ। ହେଇ ନନ୍ଦିନୀ, କୁଆଡ଼େ ଯାଇଥିଲୁ ଏତେବେଳେ ଯାଏ? ତତେ ମୁଁ କେତେ ଖୋଜିଲିଣି।
ମତେ କାହିଁକି ଖୋଜୁଥିଲ ମଉସା? କିଛି କାମ ଥିଲା କି?
କିଛି କାମ? ତୋ ପାଖରେ ମୋର ଅର୍ଜେଣ୍ଟ କାମ ଅଛି, କେହି ଯେମିତି ନ ଜାଣନ୍ତି। ତଳକୁ ଆ କହୁଛି, ଆ।
ଏତେ ଅଲାଜୁକି ଏ ଝିଅଟା, ଯେତେ ଯାହା କହିଲେ ବି ତା ମୁହଁକୁ ଟିକେ ବି ଲାଜ ନାହିଁ। ଛି!
ଆସିଗଲା ନନ୍ଦିନୀ, ଆସିଗଲା।
ବସ୍।
ନନ୍ଦିନୀ ଡାକିବା ପାଇଁ ତମେ ସେତିକି ବେଳୁ ଯାଇଛ? କ'ଣ କରୁଥିଲ ଏତେବେଳେ ଯାଏ?
କୁହନ୍ତୁନି ଭାଇ, ଆମ ନନ୍ଦିନୀଟା ହଠାତ୍ ମଝିରେ ମଝିରେ ଭୂତ ଭଳିଆ ଘରଟା ଭିତରେ କୁଆଡ଼େ ଗାୟବ ହେଇଯାଏ ଯେ ତାକୁ ଖୋଜି ପାଇବା ଭାରି ମୁସ୍କିଲ।
ନନ୍ଦିନୀ, ସେ ଲିଷ୍ଟଟା ଭଲ କରି ଦେଖ, ଆଉ ତୋ ପସନ୍ଦର କେତେଟା ଝିଅ ଫଟାଫଟ ବାଛି ଦେ।
ତୁ ତୋ ଭଳିଆ କେବେ ବି କାହାର ମଙ୍ଗଳ ଚିନ୍ତା କରିପାରିବୁନି। ତୁ ଯାହା ପାଖରେ ବି ରହିବୁ ତାର ଅମଙ୍ଗଳ ହବ।
ନାଇଁ, ମୁଁ କୁନା ଭାଇ ପାଇଁ ଝିଅ ବାଛି ପାରିବିନି। ମତେ ସେ କାମ ଦିଅନି, ମୁଁ ପାରିବିନି।
କିରେ, ତୁ ଝିଅ ବାଛିବୁନି ତ କୁନା ଭାଇ କ'ଣ ଆଇମା ବାଛିବେ? ବାଛ ବାଛ।
ଶୁଣ, ଆମେ କାହାକୁ କହିବୁନି ଯେ ଝିଅ ତୁ ବାଛିଛୁ। ତୋର କିଛି ବ୍ୟସ୍ତ ହେବା ଦରକାର ନାହିଁ, ଆରାମରେ ବାଛ ବାଛ।
ଆରେ ତୋରି ପାଇଁ ପରା ଆମେ ଏଠି ଅପେକ୍ଷା କରି ବସିଛୁ। କୁନା ପାଇଁ ଗୋଟେ ଭଲ ଝିଅ ବାଛିଦେ, ଆମେ ସେଇଠି କଥା ପକ୍କା କରି ବାହାଘର କରିଦେବା।
ମତେ କେହି ବାଧ୍ୟ କରନି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ଦ୍ୱାରା ସେ କାମ ହେଇପାରିବନି।
ମୁଁ ଜାଣିଛି ଆଜିକାଲି ନନ୍ଦିନୀ ବହୁତ ଭାଉ ଖାଇଲାଣି, ଖାଲି ଖୋସା ମତେ ଖୋଜୁଛି। ହେଲେ ଏଇ ଇଏ ମଉସା ଆଗରେ ସେସବୁ ଚଳିବନି। ତତେ ଯେତିକି ଆଉ ଯାହା କୁହାହଉଛି ସେଇଆ କର, ବାଛ।
ନାଇଁ, ମୁଁ ଝିଅ ବାଛିଲେ କୁନା ଭାଇଙ୍କର କୁଆଡ଼େ କ୍ଷତି ହବ, ଏଇ ଘରର ସମସ୍ତଙ୍କର ଅମଙ୍ଗଳ ହବ। ମୋ ଦ୍ୱାରା ଏ କାମ କରନ୍ତୁନି, ମୋ ଉପରେ ଦୟା କରନ୍ତୁ।
ଏଇ କଥା ତୋ ମୁଣ୍ଡରେ କିଏ ପୁରେଇଛି? କିଏ କହିଛି ଯେ କୁନା ପାଇଁ ତୁ ଝିଅ ବାଛିଲେ ତାର ଅମଙ୍ଗଳ ହବ ବୋଲି? କହିଲୁ, କହିଲୁ, ମତେ କହିଲୁ, କହ।
କବାଟ ଖୋଲ। ଏଠି କ'ଣ ସବୁ ଚକ୍ରାନ୍ତ ଚାଲିଛି?
କିଛି ନାହିଁ, କିଛି ନାହିଁ। କ'ଣ ଅଛି ନା? ହଁ, ଏ ଆମ ବିଜନେସ୍ ବିଷୟରେ କଥା ହଉଥିଲୁ, ଆଉ କିଛି ନାହିଁ।
ଏ କ'ଣ, ଏତେ ଥର ମନା କଲା ପରେ ବି ପୁଣି ବାହାଘର ପାଇଁ ବ୍ୟବସ୍ଥା ଚାଲିଛି, କ'ଣ ପାଇଁ? ସତରେ ନନ୍ଦିନୀ, ମୁଁ ଦେଖୁଛି ତୋ ମୁହଁକୁ ଟିକେ ବି ଲାଜ ନାହିଁ। କେତେ କେତେ ମନା କଲା ପରେ ତୁ ଚୁପ୍ ରହିବୁ? ଶୁଣ, ବାହାଘର ପାଇଁ କେହି ଝିଅ ଦେଖିବାକୁ ଯିବା ଦରକାର ନାହିଁ। ଏକଥା ମୁଁ କ'ଣ ପାଇଁ ମନା କରୁଛି ତାର ପ୍ରମାଣ ଆଣିକି ଦଉଛି, ଅପେକ୍ଷା କର।
ଆଶ୍ଚର୍ଯ୍ୟ କଥା, ବର୍ଷାର ମୁଣ୍ଡଟା ବିଗାଡ଼ିଲା କିଏ? ହଠାତ୍ ସେ ଏମିତି ବଦଳିଗଲା କାହିଁକି?
ବର୍ଷା ଯଦି ଚାହୁଁନି ତାହେଲେ ବାହାଘର କେମିତି ହବ?
ହବ, ଅଲବତ ହବ। ଆଉ ଏ ବାହାଘର ମୁଁ କରିବି।
ମୁଁ ଆସୁଛି ମଉସା।
କୁଆଡ଼େ ଯିବା ଦରକାର ନାହିଁ, ଠିଆ ସେଇଠି।
ଦେଖ, ଏଇଟା ହଉଛି କୁନାର ଜାତକ। ଏବେ ଯଦି କୁନାର ବାହାଘର କରାଯାଏ ତାହେଲେ ତାର ବହୁତ କ୍ଷତି ହବ। ପଢ, ଏଥିରେ କଣ ଲେଖା ହେଇଛି ପଢ।
ମୋର ପଢିବା ଦରକାର ନାହିଁ, ମୁଁ ସେସବୁରେ ବିଶ୍ୱାସ କରେନି।
ମୁଁ ବିଶ୍ୱାସ କରିପାରୁନି ସେମିତି କିଛି ହବ ବୋଲି।
କୁନା ଜନ୍ମ ହବା ଦିନଠୁ ମା ତା ପାଇଁ ଜାତକ ତିଆରି କରି ରଖିଛନ୍ତି। ଏକଥା କଣ ମିଛ?
ଏଇଟା ଅସଲି ନୁହେଁ, ଏଇଟା ନକଲି। ଏଇଟା ଅସଲି ନୁହେଁ, ଏଇଟା ନକଲି।
କଣ ହେଲା ତୋର ଏତେ ସାହସ? ମୋ ମା ତିଆରି କରିଥିବା ଜାତକକୁ ତୁ ନକଲି ବୋଲି କହିବୁ? ମୋ ମାଙ୍କ କଥାକୁ ତୁ ସନ୍ଦେହ କରୁଛୁ? ଚାଲ, ତାଙ୍କରି ପାଖକୁ ଚାଲ, ସେଇଠି ତୋ କଥା ବୁଝା ହବ। ଚାଲ।
ବର୍ଷା, ବର୍ଷା।
ଆଚ୍ଛା, ସେ ନୂଆ ବିଜନେସ୍ ବିଷୟରେ ଯୋଉ କଥା ହଉଥିଲ, ସେ କଥା କ'ଣ ହେଲା? କେତେ ବାଟ ଆଗେଇଲ?
ବାପା ତ ଏବେ ମୋ ପାଇଁ ସବୁ ବାଟ ବନ୍ଦ କରିଦେଇଛନ୍ତି। ମୋତେ ସିଧା ସିଧା କହିଛନ୍ତି ମୋର ଆଉ କୁଆଡ଼େ ଫ୍ୟାମିଲି ବିଜନେସରେ ମୁଣ୍ଡ ପୁରେଇବା ଦରକାର ନାହିଁ। ଏମିତିକି ପୁରୁଣା ବିଜନେସ୍ କୋଉ ଯାଏ ଗଲା ସେ କଥା ବି ମୋତେ ଆଉ କେହି ଜଣାଉନାହାନ୍ତି।
ଆରେ ମୁଁ ବୁଝିପାରୁନି, ବୁଢ଼ା ବୟସରେ ତମ ଶ୍ୱଶୁରଙ୍କ ମୁଣ୍ଡରେ ଦୁର୍ବୁଦ୍ଧି କେମିତି ପଶୁଛି? ପାଗଳ ହେଇଗଲେଣି ନା କ'ଣ?
ଏଇ କହ, ମାଙ୍କ ଆଗରେ ସେ ସବୁ କଥା କହ, କହ ସବୁ।
କ'ଣ ହେଲା? ଏଇ, ତୋର କ'ଣ ସବୁବେଳେ ସମସ୍ତଙ୍କୁ ହଇରାଣ କରିବା ଗୋଟେ ଅଭ୍ୟାସ ହେଇଗଲାଣି? କ'ଣ ଚୁପ୍ ହେଇକି ରହିପାରୁନୁ? କ'ଣ କରୁଛୁ କହ।
ମା, ସେ କ'ଣ ସବୁ ନ କରିଛି ସେ କଥା କୁହ। ତାର ଏତେ ସାହସ, କହୁଛି କ'ଣ ନା ଏ ଜାତକଟା କୁଆଡ଼େ ନକଲି।
ଦେଖିଲ, ଦେଖ ଦେଖ, କୋଉଠି ଭୁଲ ଅଛି ନିଜେ ନେଇ ଦେଖ। ତମେ ଦେଖିଲ ସୁରେଶ, ଏଇଥିରେ ଜନ୍ମ ତାରିଖ, ମାସ, ମସିହା ସବୁ ତ ଠିକ ଅଛି। ଆଉ ଭୁଲ କୋଉଠି ରହିଲା ଯେ ଏଇ ପଣ୍ଡିତ ଜାତକଟାକୁ ନକଲି ବୋଲି କହୁଛି?
ଠିକ ଅଛି, ସବୁ ଠିକ ଅଛି, ପୁରା ଅସଲି ଜାତକ ଇଏ ମା।
ଜାତକଟା ନକଲି ଲାଗୁଛି ତତେ କେମିତି?
ପ୍ରମାଣ କରି ଦେଖେଇ ପାରିବୁ ଜାତକଟା ନକଲି ବୋଲି? ତତେ ପଚାରୁଛି ପରା, ତୁ ପ୍ରମାଣ ଦେଇପାରିବୁ ଜାତକଟା ନକଲି ବୋଲି? କହ, ଚୁପ୍ ହେଇ ରହିଲୁ କାହିଁକି? କହ।
ହଁ, ପାରିବି, ପ୍ରମାଣ କରିପାରିବି।